ଆଜ୍ଞା, ପ୍ରଥମେ ପିସି ଏତିକି ପରସେଣ୍ଟ ଦେବ, ଆପଣ ଶାନ୍ତିରେ ରୁହନ୍ତୁ। ଯଦି ନାହିଁ, ହଇରାଣ ହରକତ କରୁଛନ୍ତି। ଡବଲ ଇଞ୍ଜିନ୍ ସରକାରରେ ପ୍ରତ୍ୟେକ ଦିନ ସକାଳେ ଦୁଷ୍କର୍ମ ପରେ ହତ୍ୟା ହେଲେ, ଉପର ବେଳା ବି ଦୁଷ୍କର୍ମ ପରେ ହତ୍ୟା ହେଉଛି। ଆଜ୍ଞା, ଏ ଡବଲ ଇଞ୍ଜିନ୍ ସରକାରଙ୍କର ଏ ବିକାଶ କଥା ନ କହିବାଟା ହିଁ ଭଲ। ବିନା କାମରେ ଟଙ୍କା ଉଠାଇବା, ଗୋଟିଏ କାମକୁ ତିନି ତିନୋଟି ବିଲ୍ ହେବା, ଦୁର୍ନୀତିର ପର୍ଦ୍ଦାଫାଶ କରି ଜେଲ୍ ଗଲେ। କେତେ ଜଣକୁ ଆପଣ ଆରେଷ୍ଟ କରିକି ଜେଲ୍ ପଠେଇବେ? ପାଲଲହଡ଼ା ଜେଲରେ ଆଉ ଜାଗା ରହିବନି। ବିଧାୟକଙ୍କ କଥାରେ ଯିଏ ଦେହ ସୁହାଇଲା ଭଳିଆ କାମ କରିବେ ଆଜ୍ଞା, ସିଏ ତ ରହିବେ ନା। ଏ ସରକାର କହୁଛନ୍ତି ଆମେ ଲୋକଙ୍କ ସରକାର, ଇଏ ଡବଲ ଇଞ୍ଜିନ୍ ସରକାର। ମୁଁ ଚନ୍ଦୁ ମହାନ୍ତି, ସୁଲେଇପାଲ ଟୋକା, ଅନୁଗୁଳ ଜିଲ୍ଲା ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ଗଣ୍ଡମଳା ଗ୍ରାମ ପଞ୍ଚାୟତ ସୁଲେଇପାଳ ଗ୍ରାମର।
କ'ଣ ହେଇଛି?
ଆଜ୍ଞା, ମୁଁ ଆଜି ଆସିଛି, ଆମର ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭାନ୍ସ ସେଲ୍ ଡେ ଅଛି। ଆମେ ଇଲେକ୍ସନ ପୂର୍ବରୁ, 2024 ସାଧାରଣ ନିର୍ବାଚନ ପୂର୍ବରୁ, ଇଏ ଯିଏ ଦେଖୁଛନ୍ତି ଆଜ୍ଞା, ଇଏ ମୋ ବିଧାୟକ ପାଲଲହଡ଼ାର ଶ୍ରୀଯୁକ୍ତ ଅଶୋକ ମହାନ୍ତି ଆଜ୍ଞା, ଇଏ ବିଜେପିର ବିଧାୟକ। ଏଇ ଫଟୋଟି ଆଜ୍ଞା ମୋର ଦେଖୁଛନ୍ତି। ନିର୍ବାଚନ ପୂର୍ବରୁ ତାଙ୍କୁ ହିଁ ବିଜୟ କରିବା ପାଇଁ ମୁଁ ଆଜ୍ଞା ଅନେକ ପରିଶ୍ରମ କରିଛି, ଦିନ ରାତି ଏକ କରିକି। ଆଜ୍ଞା, ଯେତେବେଳେ ସେ ବିଧାୟକ ହେଇଗଲେ, ଏଠି ଲୋକଙ୍କ ସରକାର ଶ୍ରୀ ମୋହନ ଚରଣ ମାଝୀ କହୁଛନ୍ତି ସରକାରରେ ଦୁର୍ନୀତି ହେବ ନାହିଁ, ଘୋଟାଲା ହେବ ନାହିଁ, ଅନ୍ୟାୟ ଅତ୍ୟାଚାର ହେବ ନାହିଁ, ଏ ସରକାର ଲୋକଙ୍କ ସରକାର। ଆଜ୍ଞା, ଯେତେବେଳେ ପ୍ରତ୍ୟେକ ଦିନ ଗଣମାଧ୍ୟମରେ ବାଜେ, ଆପଣଙ୍କ ଗଣମାଧ୍ୟମରେ ବିନା କାମରେ ଟଙ୍କା ଉଠାଇବା, ଗୋଟିଏ କାମକୁ ତିନି ତିନୋଟି ବିଲ୍ ହେବା, ଆଜ୍ଞା ଏଇ ପେପର କଟିଂକୁ ମୁଁ ନେଇ ମୋ ସୁଲେଇପାଲ ଟୁକା ଚନ୍ଦୁ ମହାନ୍ତି ଫେସବୁକ୍ ପେଜରେ ଆଜ୍ଞା ମୁଁ ବିଧାୟକଙ୍କୁ ପ୍ରତିବାଦ କରେ, ସ୍ୱର ଉତ୍ତୋଳନ କରେ ଆମ ଅଞ୍ଚଳବାସୀଙ୍କ ପାଇଁ ଯେ କେମିତି ଆମ ଅଞ୍ଚଳ ଲୋକେ ଉପକୃତ ପାଇପାରିବେ, ଆମ ଅଞ୍ଚଳର କେମିତି ବିକାଶ ହେବ। ଯେତେବେଳେ ମୁଁ ସ୍ୱର ଉତ୍ତୋଳନ କଲି ଆଜ୍ଞା, ମାନ୍ୟବର ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି ଲୋକ ଲଗେଇ ଆଜ୍ଞା ମୋ ନାଁରେ ଖମାର ଥାନାରେ ପୋଲିସ କେସ୍ କଲେ। ମୋତେ ଦୀର୍ଘ ପାଲଲହଡ଼ା ଜେଲରେ 21 ଦିନ ମିଥ୍ୟା କେସ୍ରେ 21 ଦିନ ଜେଲ୍ ଭିତରେ ରଖିଲେ। ଆଜ୍ଞା, ମୁଁ ଆପଣଙ୍କ ଗଣମାଧ୍ୟମକୁ ବି ଧନ୍ୟବାଦ ଦେବି, ଆପଣଙ୍କ ଗଣମାଧ୍ୟମ ବି ସତ୍ୟତାଟାକୁ ଲୋକଲୋଚନକୁ ଆଣିଛନ୍ତି। ଇଏ ଦେଖନ୍ତୁ ଆଜ୍ଞା, ଇଏ ମୋ ଫଟୋ, ଦୁର୍ନୀତିର ପର୍ଦ୍ଦାଫାଶ କରି ଜେଲ୍ ଗଲେ। ଆଜ୍ଞା ଦେଖନ୍ତୁ, ଏ ବିଧାୟକ, ଏ ଲୋକଙ୍କ ସରକାରଙ୍କର ବିଜେପି ବିଧାୟକ ଅଶୋକ ମହାନ୍ତି ଆସିବାର 15 ଦିନ ପରେ ବାରମ୍ବାର ଫଲ୍ସ ବିଲ୍ ହେଲା, କାମ ନ ହେଇକି ବିଲ୍ ହେବା। ଆଜ୍ଞା, ଏଠି NRGS କାମରେ ଯେଉଁଠି ଲୋକଙ୍କ ସରକାର କହୁଛନ୍ତି JCB ଗାଡ଼ିରେ କାମ ହେବନି, ଶ୍ରମିକମାନେ କାମ କରିବେ, ତାଙ୍କ ପରିବାର ଲୋକଟିଏ ପୋଷଣ ଭରଣର ଉପକୃତ ପାଇପାରିବେ, ସେସବୁ କିଛି ହେଲା ନାହିଁ ଆଜ୍ଞା। ଏଠି JCB ମେସିନରେ କାମ ହେଲା, ଫଲ୍ସ ବିଲ୍ ହେଲା। ଯେତେବେଳେ ବାରମ୍ବାର ହେଲା, ଆପଣ ଯେଉଁ କହିଲେ ପୂର୍ବତନ ବିଧାୟକ, ଆଜ୍ଞା ପୂର୍ବତନ ବିଧାୟକ ବି ଏବେ ଭୟ ଭିତରେ ଅଛନ୍ତି। ସେ କାହିଁକି ଡରୁଛନ୍ତି ନା, ପୂର୍ବରୁ ଯେଉଁ ଘୋଟାଲା ଦୁର୍ନୀତି କରିଛନ୍ତି, ପୂର୍ବରୁ NRGS କାମରେ ଯେଉଁ ଘୋଟାଲା ଦୁର୍ନୀତି, ଆମର କଂକ୍ରିଟ କାମରେ ଦୁର୍ନୀତି କରିଛନ୍ତି, NRGS କାମରେ ଦୁର୍ନୀତି କରିଛନ୍ତି, ଶୌଚାଳୟଠୁ ନେଇକି ଟାଙ୍କି, ପାଣି ଟାଙ୍କି ପର୍ଯ୍ୟନ୍ତ ଯେଉଁ ଦୁର୍ନୀତି କରିଛନ୍ତି, ତାହା ବର୍ତ୍ତମାନର ବିଧାୟକ ପର୍ଦ୍ଦାଫାଶ କରିବେ ବୋଲି, ମୋ ଭଳିଆ ତାଙ୍କୁ ହିଁ ଆରେଷ୍ଟ କରେଇକି ଜେଲ୍ ପଠେଇବେ ବୋଲି, ସେଇ ଭୟରେ ଆଜ୍ଞା ପୂର୍ବତନ ବିଧାୟକ ଭୁବନେଶ୍ୱରରେ ଘର ଭଡ଼ା ନେଇ ରହୁଛନ୍ତି। ଯଦି ପୂର୍ବତନ ବିଧାୟକଙ୍କୁ ବି ମୋର ଅନୁରୋଧ, ଆପଣ ଟିକେ ଆମ ଅଞ୍ଚଳବାସୀଙ୍କ ପାଇଁ ପୂର୍ବରୁ ଆପଣଙ୍କୁ ଭୋଟ ଦେଇକି ବିଧାୟକ କରିଥିଲେ, ଆପଣଙ୍କୁ ଲୋକେ ବିଶ୍ୱାସ ଭରସା କରିକି ଯେଉଁ ଗୋଟାଏ ଥର ଜିତେଇଥିଲେ, ଆପଣ ପ୍ରତିବାଦ କରନ୍ତୁ, ବିରୋଧ କରନ୍ତୁ। ଆଜ୍ଞା, ଆଜି ମୁଁ ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ଏକୁଟିଆ ଚନ୍ଦୁ ମହାନ୍ତି ବିରୋଧ କରୁଛି। ଆଗାମୀ ଦିନରେ ହଜାର ହଜାର ଚନ୍ଦୁ ମହାନ୍ତି ବାହାରିବେ ଏ ବର୍ତ୍ତମାନର ବିଧାୟକଙ୍କୁ ବିରୋଧ କରିବା ପାଇଁ। କେତେ ଜଣକୁ ଆପଣ ଆରେଷ୍ଟ କରିକି ଜେଲ୍ ପଠେଇବେ ପାଲଲହଡ଼ା ଜେଲରେ? ଜେଲରେ ଆଉ ଜାଗା ରହିବନି ଆଜ୍ଞା। ତାଙ୍କର ଦୁର୍ନୀତିକୁ ମୁଁ ବିରୋଧ କରିବା ପରେ ସେଇଆ ହେଉଛି ଆଜ୍ଞା। ମୋର ବିଧାୟକଙ୍କ ଠାରୁ କିଛି ସ୍ୱାର୍ଥ ନଥିଲା। ଆମର ଆଶା ଥିଲା ଇଏ ଜଣେ ଗରିବ ପ୍ରାର୍ଥୀ।
ଇଏ ଗରିବ ଜନତାଙ୍କର କିଛି କାମ କରିବେ। ଆଜ୍ଞା, ଯେତେବେଳେ ବିଧାୟକ ହେଲେ ଲୋକଙ୍କ ଉନ୍ନତି ନ କରିକି ନିଜ ପରିବାରର ଉନ୍ନତି ଚିନ୍ତା କଲେ, ନିଜ ବିକାଶ ପାଇଁ ଚିନ୍ତା କଲେ। ମୁଁ ବି ଜବାବ ମାଗିଥିଲି ସୋସିଆଲ ମିଡ଼ିଆରେ ନା ସ୍ଥାନୀୟ ପାଲଲହଡ଼ା ବିଜେପି ବିଧାୟକ ଅଶୋକ ମହାନ୍ତି ଜବାବ ଦେବେ କି, ଉତ୍ତର ଦେବେ କି? 15 ବର୍ଷ ସଂଘର୍ଷ କରିଥିବା 32ଟା ଗରିବ ପିଲାଙ୍କୁ ଆପଣ ନିଯୁକ୍ତି ଦେଇପାରିଲେ ନାହିଁ। କିନ୍ତୁ ବଡ଼ ଦୁଃଖର ସହ କହିବାକୁ ପଡ଼ୁଛି, ବିଧାୟକ ହେଲା ପରେ 32 ଦିନ ପରେ 32 ଲକ୍ଷ ଟଙ୍କାର କାର୍ ଆଣିଲେ କେଉଁଠୁ? ଆପଣ ତ ଜଣେ ଗରିବ ପ୍ରାର୍ଥୀ ବୋଲି ଆମେ ଆପଣ ଲୋକେ ଆପଣଙ୍କ ଠାରୁ ଟଙ୍କା ଧନ ସମ୍ପତ୍ତି ଲୋଭରେ ଆପଣଙ୍କୁ ଭୋଟ ଦେଇନାହାନ୍ତି। ତ ଆଜ୍ଞା, ଏଇସବୁ ମୁଦ୍ଦା ଗୁଡ଼ିକ ମୁଁ ଉଠେଇଥିଲି, ବାରମ୍ବାର ପର୍ଦ୍ଦାଫାଶ କରିଛି। ମୋତେ ମିଥ୍ୟା କେସ୍ ଲଗେଇ, ଲୋକ ଲଗେଇ ମୋତେ ଜେଲ୍ ପଠେଇଲେ। ସିଏ ଯେତେବେଳେ ବିରୋଧୀ ଦଳରେ ଥିଲେ, ଯେତେବେଳେ ବିଧାୟକ ନଥିଲେ ଆଜ୍ଞା, ପୂର୍ବ ସରକାରଙ୍କୁ ଅନେକ ଘେରୁଥିଲେ, ଅନେକ ଚିତ୍କାର କରୁଥିଲେ, ଅନେକ ପ୍ରତିବାଦ କରୁଥିଲେ। ଯେତେବେଳେ ସେ ବିଧାୟକ ହେଇଛନ୍ତି ସେଗୁଡ଼ିକ ଭୁଲି ଯାଇଛନ୍ତି। ଆପଣ ବି ବଢ଼ିଆ କଥା ଗୋଟେ ମନେ ପକେଇଲେ। ଆପଣଙ୍କ ମାଧ୍ୟମରେ ବି ମୁଁ ଆଉ ଥରେ ବି ତାଙ୍କୁ ହିଁ ପୂର୍ବ ବର୍ତ୍ତମାନର ବିଧାୟକ ଯିଏ ଅଶୋକ ମହାନ୍ତି ଅଛନ୍ତି, ମୁଁ ତାଙ୍କୁ ବି ଆପଣଙ୍କ କଥାଟି ମନେ ପକାଇ ଦେବା ପାଇଁ ଅନୁରୋଧ କରୁଛି। ମନେ ପକାନ୍ତୁ ଆଜ୍ଞା, ସେ କେବେ ବି କେବେ ପରିଦର୍ଶନରେ ଯାଇନାହାନ୍ତି କିମ୍ବା କୌଣସି ଗରିବ ପିଲାଟାକୁ ପଚାରି ବୁଝି ନାହାନ୍ତି ଆପଣଙ୍କ ଘରେ ଆଜି ଚୁଲି ଜଳୁଛି ନା ଉପାସ ଅଛନ୍ତି। ଇଲେକ୍ସନ ପୂର୍ବରୁ ଅନେକ ପଚାରୁଥିଲେ, ବୁଝୁଥିଲେ, ପ୍ରତିଶ୍ରୁତି ଦେଉଥିଲେ।
ଇଲେକ୍ସନ ପରେ ଅଚାନକ ପାଲଲହଡ଼ାର ବିଡିଓଙ୍କ ଠାରୁ ଆରମ୍ଭ କରିକି ଅନେକ କର୍ମଚାରୀଙ୍କର ବଦଳି ହେଇଗଲା, କାହିଁକି?
ଆଜ୍ଞା, ଇଏ ବିଧାୟକଙ୍କ ଚାପ। ବିଧାୟକଙ୍କ କଥାରେ ଯିଏ ଦେହ ସୁହାଇଲା ଭଳିଆ କାମ କରିବେ ଆଜ୍ଞା, ସିଏ ତ ରହିବେ ନା। ଯଦି ବିଡ଼ିଓ ଜାଣିପାରୁଛନ୍ତି, ସରକାରୀ କର୍ମଚାରୀଟିଏ ଜାଣିପାରୁଛନ୍ତି ଇଏ ଦୁର୍ନୀତି, ସେ ଆଜ୍ଞା ବିରୋଧ ନ କରିବାରୁ ତାଙ୍କୁ ବଦଳି କରିଦିଆଯାଉଛି ଇଏ ବିଧାୟକଙ୍କ ଚାପରେ। ନୂତନ ଭାବରେ ବି ଯେକୌଣସି କର୍ମଚାରୀଟିଏ ଆସୁଛନ୍ତି ଆଜ୍ଞା, ପ୍ରଥମେ ପିସି ଏତିକି ପରସେଣ୍ଟ ଦେବ, ଆପଣ ଶାନ୍ତିରେ ରୁହନ୍ତୁ, ଯଦି ନାହିଁ ହଇରାଣ ହରକତ କରୁଛନ୍ତି, ତାଙ୍କୁ ବି ଧମକ ଦେଉଥିବେ, ତାଙ୍କୁ ବି ଆକ୍ରମଣର ଧମକ ଦେଉଥିବେ। ମୋ ଭଳିଆ ଯେମିତି ମୁଁ ପର୍ଦ୍ଦାଫାଶ କଲି ବୋଲି ମୋତେ ଜେଲ୍ ପଠେଇଲେ, ସିଏ ତାଙ୍କର ବି ଆଜ୍ଞା କିଛିଟା ଭୁଲ ଦେଖିକି କିମ୍ବା ମିଥ୍ୟା ଭୁଲ କରିକି ବି ସେ ଆଜ୍ଞା ତାଙ୍କୁ ଆରେଷ୍ଟ କରିବେ, ସେଇ ଭୟ ଭିତରେ ସେମାନେ ରହିପାରୁନାହାନ୍ତି। ସରକାରୀ ଅଫିସର ତାଙ୍କ ତରଫରୁ ବଦଳି ହେଇଯାଉଛନ୍ତି। ଯଦି ବିଧାୟକଙ୍କ କଥାକୁ ନ ଶୁଣନ୍ତି, ତାଙ୍କ ଦେହ ସୁହାଇଲା ଭଳିଆ ନ ଶୁଣନ୍ତି, ତାହେଲେ ତାଙ୍କୁ ହିଁ ଚାପଗ୍ରସ୍ତରେ ତାଙ୍କୁ ହିଁ ବଦଳି କରିଦିଆଯାଉଛି। NH କାମ ତ ଦେଖନ୍ତୁ, NH କାମ ଇଏ ଭାରତ ସରକାରଙ୍କ ଅଧୀନରେ ଆସୁଛନ୍ତି, କାମ କିଛି କିଛି ବି ହେଉଛି, ସେଥିପାଇଁ ବି କିଛି ପଦକ୍ଷେପ ନେଇନାହାନ୍ତି ବିଧାୟକ ମହୋଦୟ, କେବେ ବି ଆଲୋଚନା କରିନାହାନ୍ତି। ରୋଡ଼ ଆକ୍ସିଡେଣ୍ଟରେ ସପ୍ତାହକୁ 2ରୁ 3ଟି ମୁଣ୍ଡ ଜୀବନ ଯାଉଛି ରୋଡ଼ ଆକ୍ସିଡେଣ୍ଟରେ ଆଜ୍ଞା।
ନୂଆ ସରକାର ଆସିଲା ପରେ ଆପଣଙ୍କ କିଛି ପରିବର୍ତ୍ତନ ହେଇଛି କି?
ସାର୍, ନୂଆ ସରକାର ତ ଆପଣ ଗଣମାଧ୍ୟମ ସୋସିଆଲ ମିଡ଼ିଆରେ ବି ଦେଖୁଛନ୍ତି। ଏ ସରକାର କହୁଛନ୍ତି ଆମେ ଲୋକଙ୍କ ସରକାର, ଇଏ ଡବଲ ଇଞ୍ଜିନ୍ ସରକାର। ଆପଣମାନେ ବି ଦେଖୁଛନ୍ତି, 4.5 କୋଟି ସମ୍ମାନିତ ଓଡ଼ିଶାବାସୀ ମଧ୍ୟ ଦେଖୁଛନ୍ତି। ଡବଲ ଇଞ୍ଜିନ୍ ସରକାରରେ ପ୍ରତ୍ୟେକ ଦିନ ସକାଳେ ଦୁଷ୍କର୍ମ ପରେ ହତ୍ୟା ହେଲେ ଉପର ବେଳା ବି ଦୁଷ୍କର୍ମ ପରେ ହତ୍ୟା ହେଉଛି ଆଜ୍ଞା। ଏ ଡବଲ ଇଞ୍ଜିନ୍ ସରକାରଙ୍କର ଏ ବିକାଶ କଥା ନ କହିବାଟା ହିଁ ଭଲ, କାହିଁକିନା ମୁଁ ବି ଏଇଠୁ ଯାଇଥିବି 200 ମିଟର, ମୁଁ ବି ଆଉ ଆଜି ଯେଉଁ ବାଇଟ୍ ଦେଉଛି ଆପଣଙ୍କ ମାଧ୍ୟମରେ ମୁଁ କହୁଛି ଆଜ୍ଞା, ମୁଁ ବି ନଥିବି, ଇଏ ନ ପଚାରିବାଟା ହିଁ ଭଲ।
ତାହେଲେ ଆପଣ ଅଭିଯୋଗ କରିବାକୁ କାହାକୁ ଆସିଥିଲେ?
ମୁଁ ଲୋକଙ୍କ ସରକାର ଯେହେତୁ କହୁଛନ୍ତି ଆମେ ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କ ପାଇଁ ସେ ଗ୍ରିଭାନ୍ସ ସେଲ୍ ଡେ କରିଛନ୍ତି, ତ ମୁଁ ଯାଉଛି। ମୁଁ ତ ଆଶା ଭରସା ବିଶ୍ୱାସ ନେଇକି ଆସିଛି ଯେ ଲୋକଙ୍କ ସରକାର ଶ୍ରୀ ମୋହନ ଚରଣ ମାଝୀ ଉଚିତ ପଦକ୍ଷେପ ନେବେ। ଯଦି ନ ନିଅନ୍ତି, ମୁଁ ପୁଣି ଆପଣଙ୍କ ମାଧ୍ୟମରେ ମୁଁ ଲୋକଲୋଚନକୁ ଆଣିବି।